ନମସ୍କାର ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା ମାନବିକତାର କିଛି ଲକ୍ଷଣ। ଅନ୍ତରାତ୍ମାରେ ଶୁଦ୍ଧତା, ଅର୍ଜନରେ ପ୍ରସନ୍ନତା, ଅସତ୍ କାର୍ଯ୍ୟରେ ପଶ୍ଚାତ୍ପଦତା, ଆହାରରେ ସାତ୍ୱିକତା, ଉପଦେଶରେ ଅଭିଜ୍ଞତା, ଉପବେଶନରେ ସ୍ଥିରତା, କର୍ମରେ କୁଶଳତା, କର୍ତ୍ତବ୍ୟରେ ସଚେତନତା, କଳାରେ ନିପୁଣତା, କାର୍ଯ୍ୟରେ ଦକ୍ଷତା, କ୍ଷତିରେ ସହିଷ୍ଣୁତା, ଗୀତରେ ମାଦକତା, ଜୀବନରେ ସ୍ପଷ୍ଟତା, ଜ୍ଞାନରେ ନିରହଙ୍କାରିତା, ଦାନରେ ଉଦାରତା, ଦୁଃଖରେ ଅବିଚଳିତା, ଦୃଷ୍ଟିରେ ପବିତ୍ରତା, ଧନ ସମ୍ପତ୍ତିରେ ନିପୁଣତା, ସରି, ଧନ ସମ୍ପତ୍ତିରେ ବିତରଣତା, ଧନାର୍ଜନରେ ଦୂରଦୃଷ୍ଟିତା, ଧ୍ୟାନରେ ଏକାଗ୍ରତା, ପରିଧାନରେ ଶୁଭ୍ରତା, ପାଳନରେ ସମାନତା, ପ୍ରଶଂସାରେ ମୁଖରତା, ବନ୍ଧୁ ପ୍ରତି ଆତ୍ମୀୟତା, ନାରୀ ସମାଜ ପ୍ରତି ସମ୍ଭ୍ରମତା, ନିଦ୍ରାରେ ନିଶ୍ଚିନ୍ତତା, ନ୍ୟାୟରେ ନିଷ୍ପକ୍ଷପାତିତା, ପଠନରେ ମନୋଯୋଗିତା, ବନ୍ଧୁତାରେ ବିଶ୍ୱସ୍ତତା, ପରମାତ୍ମାଙ୍କ ପ୍ରତି କୃତଜ୍ଞତା, ପାପରେ ଲଜ୍ଜାଶୀଳତା, ପ୍ରଚାରରେ ନିର୍ଭୀକତା, ପ୍ରାର୍ଥନାରେ ଐକାନ୍ତିକତା, ବକ୍ତୃତ୍ୟରେ ତଥ୍ୟ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।